ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ ଟିକସ ହେରଫେର ଅଭିଯୋଗରେ ହେଲେ ଦୋଷୀ ସାବ୍ୟସ୍ତ। ବାତ୍ୟା ଆସନା ପରେ ଏବେ ଗର୍ଜନ କରି ତୀବ୍ର ଗତିରେ ଅଗ୍ରସର ହେଉଛି ବାତ୍ୟା ୟାଗି। ଚୀନ ପାଣିପାଗ ବିଜ୍ଞାନୀଙ୍କ କହିବା ହିସାବରେ ଏହା ଶକ୍ତିଶାଳୀ ଝଡ଼ର ରୂପ ନେଇସାରିଲାଣି। 2024ର ବିଶ୍ୱରେ ଏ ହେଉଛି ଦ୍ୱିତୀୟ ଭୟଙ୍କର ଘୂର୍ଣ୍ଣିଝଡ଼। ଏହା ପ୍ରଭାବରେ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ବହୁଛି ପବନ। ଭୁବନେଶ୍ୱର ସମେତ ନଅଟି ବିମାନ ବନ୍ଦରରେ ଆରମ୍ଭ ହେଲା ଡିଜି ଯାତ୍ରା ସୁବିଧା। ପ୍ରତିରକ୍ଷା କ୍ଷେତ୍ରରେ ପାଦେ ଆଗକୁ ବଢ଼ିଲା ଭାରତ। ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ଉତ୍କ୍ଷେପଣ କଲା ଭାରତ। ଏଣିକି 2000 ଟଙ୍କା ଦେଣନେଣରେ ପେମେଣ୍ଟ ଏଗ୍ରିଗେଟର ଉପରେ ଲାଗିବ 18% ଜିଏସ୍ଟି। ଏଣିକି 2000 ଟଙ୍କା ନେଣଦେଣରେ ଲାଗିବ ଜିଏସ୍ଟି। 18% ଜିଏସ୍ଟି ଲାଗୁ କରିବା ପାଇଁ ଆଲୋଚନା ଚାଲିଛି। ଦ୍ରବ୍ୟ ଓ ସେବାକର ଜିଏସ୍ଟି ପରିଷଦ 2000 ଟଙ୍କା ପର୍ଯ୍ୟନ୍ତ ଛୋଟ ଡିଜିଟାଲ କାରବାର ପାଇଁ ପେମେଣ୍ଟ ଏଗ୍ରିଗେଟର ପିଏ ବା ପେମେଣ୍ଟ ସଂଗ୍ରହକାରୀଙ୍କ ଉପରେ 18% ଜିଏସ୍ଟି ଲାଗୁ କରିବାକୁ ବିଚାର ବିମର୍ଶ କରୁଛି। ରିପୋର୍ଟ ଅନୁସାରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଇଥିବା କାରବାର ଉପରେ ଏହି ପ୍ରସ୍ତାବିତ ଟ୍ୟାକ୍ସ ଲାଗୁ କରାଯିବ। ସେପ୍ଟେମ୍ବର 9ରେ ବସିବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏବେ ବହୁତ ଶୀଘ୍ର ମିଳିଯିବ ସାହାରା ଟଙ୍କା। ଲକ୍ଷ ଲକ୍ଷ ସାହାରା ଇଣ୍ଡିଆ ଇନଭେଷ୍ଟରଙ୍କ ପାଇଁ ଭଲ ଖୁସି ଖବର। ନିବେଶକଙ୍କ ଟଙ୍କା ଫେରସ୍ତରେ ବିଳମ୍ବକୁ ନେଇ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ କମ୍ପାନୀ ଉପରେ କ୍ଷୁବ୍ଧ ହେବା ସହ ତୁରନ୍ତ ନିଜର ସମ୍ପତ୍ତି ବିକି ଟଙ୍କା ଫେରସ୍ତ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେବି ସାହାରା ରିଫଣ୍ଡ ଖାତାରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପରେ ଏହି ଟିପ୍ପଣୀ ଦେଇଛନ୍ତି। ସେବି ବନାମ ସାହାରା ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି କି ନିବେଶକଙ୍କ ଟଙ୍କା ଫେରାଇବାକୁ ସେହି ସାହାରା ରିଫଣ୍ଡ ଖାତାରେ 10,000 କୋଟି ଟଙ୍କା ଜମା କରିବାକୁ ସାହାରା ସମୂହର ସମ୍ପତ୍ତି ବିକ୍ରି କରିପାରିବ। ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ। କର୍ମଚାରୀଙ୍କ ଦରମା ବୃଦ୍ଧି ହେବ କି ନାହିଁ, ମହଙ୍ଗା ଭତ୍ତାକୁ ନେଇ ଅପଡେଟ୍। ଗତ କିଛି ଦିନ ହେବ ସରକାରୀ କର୍ମଚାରୀଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଘୋଷଣାକୁ ଅପେକ୍ଷା କରାଯାଇଥିଲା। ଏ ସମ୍ପର୍କରେ ସୂଚନା ଥିଲା ଯେ ସରକାର ସେପ୍ଟେମ୍ବରରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିପାରନ୍ତି। କିନ୍ତୁ ସୂଚନା ଅନୁସାରେ ଖବର ପ୍ରକାଶ ପାଇଛି ଯେ ସେପ୍ଟେମ୍ବରରେ ଡିଏ ବୃଦ୍ଧି ଘୋଷଣା କରାଯିବ ନାହିଁ। ଏହା ଅକ୍ଟୋବରରୁ କାର୍ଯ୍ୟକାରୀ ହୋଇପାରେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଡିଏ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ସେପ୍ଟେମ୍ବରରୁ ଏହା କାର୍ଯ୍ୟକାରୀ ହେବ ବୋଲି ଡିଏ ଘୋଷଣା ସମ୍ପର୍କରେ ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ କର୍ମଚାରୀମାନଙ୍କୁ ଆଉ ଏକ ମାସ ଅପେକ୍ଷା କରିବାକୁ ପଡ଼ିବ। ସୂଚନା ଅନୁସାରେ ଏହି ମାସରେ ଡିଏ ସମ୍ବନ୍ଧରେ କୌଣସି ଅପଡେଟ୍ ହେବାର ସମ୍ଭାବନା କମ୍ ରହିଛି। ଏଥିପାଇଁ କର୍ମଚାରୀଙ୍କୁ ଦୀପାବଳି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପାର୍ବଣ ପୂର୍ବରୁ ସରକାର ଏହାକୁ ଘୋଷଣା କରିପାରନ୍ତି ବୋଲି ସମ୍ଭାବନା ଅଛି। ନଡ୍ଡାଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାହାରିଲା ସାପ। ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଦୁଇଦିନିଆ ଗସ୍ତରେ ବିହାରରେ ଅଛନ୍ତି। ପାଟନାରେ ଥିବା ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ କ୍ୟାମ୍ପସରେ 188 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଞ୍ଚଳିକ ଚକ୍ଷୁ ପ୍ରତିଷ୍ଠାନକୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଶୁକ୍ରବାର ଗୟା ଗସ୍ତରେ ଯାଇ ଅନୁଗ୍ରହ ନାରାୟଣ ମଗଧ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିଥିଲେ। ଏହାପରେ ସେ ବିରୋଧୀ ଦଳଙ୍କୁ କଡ଼ା ଟାର୍ଗେଟ କରିଥିଲେ। ଏହି ସମୟରେ ଜେପି ନଡ୍ଡା ଭାଷଣ ଦେଉଥିବା ବେଳେ ହଠାତ୍ ଏକ ସାପ ବାହାରି ଆସିଥିଲା। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମ ଦଳରେ ଅଧିକାରର ସମାନତା ତଥା ସୁଯୋଗ ମଧ୍ୟ ଅଛି। କେହି ବଡ଼ ନୁହନ୍ତି, ଛୋଟ ନୁହନ୍ତି, ସମସ୍ତଙ୍କର ସମାନ ସୁଯୋଗ ରହିଛି। ଅନ୍ୟ ଦଳରେ ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ପରିବାର ଅଟନ୍ତି, ତୁମେ ଅଧ୍ୟକ୍ଷ ହୋଇପାରିବ। ତୁମେ କେବଳ ଅଧ୍ୟକ୍ଷ ହୋଇପାରିବ ଯଦି ତୁମେ ଏକ ନିର୍ଦ୍ଦିଷ୍ଟ ଜାତିର। କିନ୍ତୁ ଭାଜପାରେ ସାଧାରଣ ପରିବାରରୁ ଆସୁଥିବା ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ। ରୁଷ ବିରୁଦ୍ଧରେ ଜେଲେନ୍ସ୍କିଙ୍କ ଭୟଙ୍କର ଅସ୍ତ୍ର। ୟୁକ୍ରେନରେ ଡ୍ରାଗନ ଡ୍ରୋନ୍ ସବୁ ଜାଳିପୋଡ଼ି କରିଦେଇଛି ପାଉଁଶ। ୟୁକ୍ରେନ ଓ ରୁଷ ମଧ୍ୟରେ ଜାରି ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାକୁ ଯାଉଛି। ଉଭୟ ଦେଶ କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି। କେତେବେଳେ ରୁଷ ଭୟଙ୍କର ଆକ୍ରମଣ କରୁଛି ତ ଆଉ କେତେବେଳେ ୟୁକ୍ରେନ ଭୟଙ୍କର ଯୁଦ୍ଧ ଆରମ୍ଭ କରିଦେଇଛି। ଏହି ସ୍ଥିତିରେ ୟୁକ୍ରେନ ଏବଂ ଡ୍ରାଗନ ଡ୍ରୋନ୍ ଭାବେ ଏକ ନୂଆ ଘାତକ ଅସ୍ତ୍ରକୁ ବ୍ୟବହାର କରିଛି। ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏହି ଡ୍ରୋନ୍ ଜଙ୍ଗଲରେ ଥିବା ରୁଷୀୟ ସୈନିକଙ୍କ ଆଡ଼ା ଉପରେ ନିଆଁ ବର୍ଷା କରୁଥିବାର ଦେଖିବାକୁ ମିଳୁଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ବୁଧବାର ନିଜର ଟେଲିଗ୍ରାମ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଏହି ଡ୍ରୋନ୍ ଖୁବ୍ ଅଳ୍ପ ଉଚ୍ଚତାରେ ଉଡ଼ୁଥିବାରୁ ଏବଂ ରୁଷିଆ ନିୟନ୍ତ୍ରିତ ଅଞ୍ଚଳରେ ନିଆଁ ବର୍ଷା କରୁଥିବାର ନଜର ଆସିଛି। ନିର୍ବାଚନ ପୂର୍ବରୁ ପ୍ରକଳ୍ପ ନାମରେ ହଜାର ହଜାର କୋଟି ଟଙ୍କା ଉଡ଼ାଇ ଦେଲେ ବିଜେଡି ସରକାର, ଖୋଲୁଛନ୍ତି ଗୁମର ମୋହନ ସରକାର। ମୋହନ ସରକାର ବିଜେଡି ସରକାରଙ୍କ ଗୁମର ଖୋଲୁଥିବା ବେଳେ ଜୋରଦାର ହୋଇଛି ରାଜନୈତିକ ବୟାନବାଜି। ବିଜେପି ସରକାର ତଦନ୍ତ କରନ୍ତୁ ବୋଲି ବିଜେଡି ନେତା ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ତଦନ୍ତ କରି ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ବୋଲି ବିଜେପି ନେତା କହିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 4000 କୋଟି ଟଙ୍କା ଖର୍ଚ୍ଚ, 5ଟି ସ୍କୁଲ 3087 କୋଟି ଟଙ୍କା, ଅଖା ବ୍ୟାଗ ବଣ୍ଟା 248 କୋଟି, ନୂଆ ଓରେ 536 କୋଟି, ବସୁଧା ଯୋଜନା 1800 କୋଟି। ନିର୍ବାଚନ ବର୍ଷରେ ଏମିତି ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ନବୀନ ସରକାର। ଶାଗ ମାଛ ବାଣ୍ଟିବା ଭଳି ପ୍ରକଳ୍ପ ନାଁରେ ଟଙ୍କା ବାଣ୍ଟିଥିଲେ। ପ୍ରକଳ୍ପ କେତେଦିନ କାର୍ଯ୍ୟକାରୀ ହୋଇଛି, ଟଙ୍କା ଖର୍ଚ୍ଚ ଠିକ୍ ବାଟରେ ହେଇଛି କି ନାହିଁ, ସେ ନେଇ କାହା ପାଖରେ କିଛି ତଥ୍ୟ ନଥିଲା। ହେଲେ ନିର୍ବାଚନ ଆସୁଥିବାରୁ ପ୍ରକଳ୍ପ ନାଁରେ ରାଜ୍ୟ ରାଜକୋଷକୁ ଟେକି ଦେଇଥିଲେ ବିଜେଡି ସରକାର। କିନ୍ତୁ ସରକାର ବଦଳିବା ପରେ ଏହି ଗୁମରକୁ ଖୋଲୁଛନ୍ତି ମୋହନ ସରକାର। ବଦଳି ଯାଇଛି ରାଜ୍ୟସଭାର ଗଣିତ, ମ୍ୟାଜିକ୍ ନମ୍ବର ହାସଲ କଲା ଏନଡିଏ। ଭାରତୀୟ ଜନତା ପାର୍ଟି ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏକୁ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ମନୋନୀତ 6 ସଦସ୍ୟ ସମର୍ଥନ କରିବା ପରେ ମ୍ୟାଜିକ୍ ନମ୍ବର ହାସଲ କରିଛି ଏନଡିଏ। ଏହା ଏନଡିଏଙ୍କୁ ୱାକଫ ସଂଶୋଧନ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାରେ ସାହାଯ୍ୟ କରିପାରେ। ଏବେ ସଂସଦରେ ଉଚ୍ଚ ସଦନରୁ ଏନଡିଏକୁ କମ୍ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଲଗାତାର 104 ଦିନ ପର୍ଯ୍ୟନ୍ତ ଛୁଟି ନ ନେଇ କାମ କରୁଥିଲେ କର୍ମଚାରୀ, ଏକାଧିକ ଅଙ୍ଗ ବିଫଳତାର ଚାଲିଗଲା ଜୀବନ। ଲଗାତାର 104 ଦିନ ପର୍ଯ୍ୟନ୍ତ କମ୍ପାନୀରେ କାମ କରି ଚାଲିଗଲା କର୍ମଚାରୀଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଚୀନରେ। 30 ବର୍ଷୀୟ ଜଣେ କର୍ମଚାରୀଙ୍କ ଅର୍ଗାନ ଫେଲୁଅର ଯୋଗୁଁ ତାଙ୍କର ହୋଇଛି ମୃତ୍ୟୁ। ସେ 104 ଦିନ ଭିତରେ ମାତ୍ର ଗୋଟିଏ ଦିନ ନେଇଥିଲେ ଛୁଟି। ଏହି ଘଟଣା ପରେ ସ୍ଥାନୀୟ କୋର୍ଟ ଉକ୍ତ କମ୍ପାନୀକୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କର୍ମଚାରୀଙ୍କ ମୃତ୍ୟୁ ପାଇଁ କମ୍ପାନୀ 20% ଦାୟୀ ବୋଲି କୋର୍ଟ କହିଛି। ହରିୟାଣା ନିର୍ବାଚନରେ ବିଜେପି ପାଇଁ ବଢ଼ିଲା ଟେନସନ, ବଡ଼ ଘୋଷଣା କଲେ କୃଷକ ନେତା। ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି ପାଇଁ କୃଷକ ସଂଗଠନ ସମସ୍ୟା ସୃଷ୍ଟି କରିପାରେ। ସେନାପତିର ଅଣରାଜନୈତିକ ଦଳ ସଂଯୁକ୍ତ କିଷାନ ମୋର୍ଚ୍ଚାର କୃଷକ ନେତା ତଥା କାର୍ଯ୍ୟକର୍ତ୍ତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେପ୍ଟେମ୍ବର 15 ତାରିଖରେ ଜିନ୍ଦର କୃଷକମାନେ ମହାପଞ୍ଚାୟତ ଡାକିଛନ୍ତି। କୃଷକ ନେତା ଅଭିମନ୍ୟୁ କୋହଡ଼ ବିଜେପି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେପିକୁ ତୀବ୍ର ବିରୋଧ କରାଯିବ ବୋଲି ସେ କହିଛନ୍ତି। କୌଣସି ଦଳ ପାଇଁ କୃଷକ ସଂଗଠନ ଭୋଟ ମାଗିବ ନାହିଁ। ସେ ଆହୁରି କହିଛନ୍ତି ଯେ ଆମେ ହରିୟାଣାରୁ ବିଜେପି ସଫା କରିବା ପାଇଁ କାର୍ଯ୍ୟ କରିବୁ। ଦେଶର ବିଭିନ୍ନ କୃଷକ ନେତାମାନେ କିଷାନ ମହାପଞ୍ଚାୟତରେ ଏକାଠି ହେବେ। ଭୋଟ ମାଧ୍ୟମରେ କୃଷକଙ୍କ ଉପରେ ହୋଇଥିବା ଲାଠିଚାର୍ଜ ତଥା ଶହୀଦ ହୋଇଥିବା କୃଷକମାନଙ୍କର ପ୍ରତିଶୋଧ ନିଆଯିବ। ଆଇଏଏସ୍ ପଦରୁ ପୂଜା ଖେଡକରଙ୍କୁ ବିଦା କଲେ କେନ୍ଦ୍ର। ବିବାଦରେ ଥିବା ଟ୍ରେନିଂ ଅଫିସର ପୂଜା ଖେଡକରଙ୍କୁ କେନ୍ଦ୍ର ସରକାର ତତ୍କାଳ ଭାବେ ଆଇଏଏସ୍ ପଦରୁ ବିଦା କରିଛନ୍ତି। ସେ ଓବିସି ଓ ଦିବ୍ୟାଙ୍ଗ ସଂରକ୍ଷଣର ଅପବ୍ୟବହାର କରି ପ୍ରଶାସନିକ ସେବା ପରୀକ୍ଷାରେ ଫାଇଦା ହାସଲ କରିଥିବା ଅଭିଯୋଗ ହୋଇଥିଲା। ଏହି କାରଣରୁ କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେପ୍ଟେମ୍ବର 6 ତାରିଖରେ ପୂଜାଙ୍କୁ ଆଇଏଏସ୍ ନିୟମ 1954ର ଧାରା 12 ଅଧୀନରେ କେନ୍ଦ୍ର ସରକାର କାର୍ଯ୍ୟାନ୍ତର ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ତତ୍କାଳ ଭାବେ ଲାଗୁ ହୋଇଥିବା ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପୂଜା ବେଆଇନ ଭାବେ ଆଇଏଏସ୍ ପଦ ହାତେଇଥିବା ଜଣାପଡ଼ିବା ପରେ ପ୍ରଥମେ ୟୁପିଏସସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଜୁଲାଇ 31ରେ ୟୁପିଏସସି ପୂଜା ଖେଡକରଙ୍କ ପ୍ରୋଭିଜନାଲ ପ୍ରାର୍ଥିତ୍ୱକୁ ବାତିଲ କରିଥିଲା ଓ ତାଙ୍କୁ ଭବିଷ୍ୟତରେ ପ୍ରଶାସନିକ ସେବାର ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲା। ୟୁକ୍ରେନରେ ରାଜକୋଷ ଖାଲି, ସୈନିକଙ୍କ ଦରମା ବନ୍ଦ। ଦୀର୍ଘ ଦିନ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଏକ ଯୁଦ୍ଧ ଚାଲିଛି, ଯାହାଦ୍ୱାରା ୟୁକ୍ରେନର ରାଜକୋଷ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ୟୁକ୍ରେନର ଅର୍ଥନୈତିକ ସଙ୍କଟ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଯଦି ଦେଶ ଆର୍ଥିକ ସହାୟତା ନ ପାଏ, ତେବେ ସେପ୍ଟେମ୍ବର ସୁଦ୍ଧା ସୈନିକମାନଙ୍କୁ ଦରମା ଦେଇପାରିବ ନାହିଁ। ରୁଷିଆ ସହିତ ଯୁଦ୍ଧ ଆରମ୍ଭରୁ ୟୁକ୍ରେନ ନିଜର ପ୍ରତିରକ୍ଷା ପାଇଁ ସର୍ବାଧିକ ଅର୍ଥ ଖର୍ଚ୍ଚ କରିଆସୁଛି। ୟୁକ୍ରେନକୁ ପ୍ରାୟ 60 ବିଲିୟନ ଡଲାର ଆବଶ୍ୟକ, ଯାହାଦ୍ୱାରା ସୈନିକମାନଙ୍କୁ ଦରମା ପ୍ରଦାନ କରାଯାଇପାରିବ। ଦେଶ ସୈନିକମାନଙ୍କ ଚିକିତ୍ସା ତଥା ସେମାନଙ୍କ ୟୁନିଫର୍ମ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପାଇଁ ଅର୍ଥ ଆବଶ୍ୟକ କରୁଛି। ପ୍ରତିରକ୍ଷା କ୍ଷେତ୍ରର କ୍ରମାଗତ ଅର୍ଥନୈତିକ ସଙ୍କଟ ଯୋଗୁଁ ପ୍ରତିରକ୍ଷା ମନ୍ତ୍ରୀ ରୁସ୍ତମ ଉମିରଭ ମଧ୍ୟ ରାଷ୍ଟ୍ରପତି ଭୋଲଡିମିୟର ଜେଲେନ୍ସ୍କିଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଖରିଫ ମଣ୍ଡି ପଞ୍ଜୀକରଣରେ 1816 ଚାଷୀ କମିଲେ। ଖରିଫ ମଣ୍ଡିରେ ଚାଷୀ ପଞ୍ଜୀକରଣ ସଂଖ୍ୟା ଗତବର୍ଷଠାରୁ ଚଳିତ ବର୍ଷ 1816 ଜଣ ଚାଷୀ କମିଛନ୍ତି। ପଞ୍ଜୀକରଣ ଯାଞ୍ଚ କଡ଼ାକଡ଼ି, କାର୍ଯ୍ୟାନୁଷ୍ଠାନ ଭୟ ଏବଂ ଚାଷ ଜମି କମିବା ଏହାର ପ୍ରମୁଖ କାରଣ ବୋଲି କୁହାଯାଇଛି। ରାଜ୍ୟ ସରକାର ଏଥର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2183 ଟଙ୍କାରୁ 3100 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଛଡ଼ା ଦର ବଢ଼ିଯିବାରୁ ସରକାରଙ୍କ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ବଞ୍ଚିତ ହେବା ଭୟ ଚାଷୀଙ୍କ ମଧ୍ୟ ଘାରିଛି। ବିଇଡି ଡିଗ୍ରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ଯୋଗ୍ୟତା ନୁହେଁ, ପୁଣି ଦୋହରାଇଲେ ସୁପ୍ରିମକୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ବିଚାରରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସ୍ନାତକୋତ୍ତର ଶିକ୍ଷା ବିଇଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ବୈଧ ଯୋଗ୍ୟତା ନୁହେଁ। ସର୍ବୋଚ୍ଚ ନ୍ୟାୟାଳୟ ଦୋହରାଇଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପାଇଁ ଅତ୍ୟାବଶ୍ୟକ ଯୋଗ୍ୟତା ହେଉଛି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଡିପ୍ଲୋମା। ଦେବେଶ ଶର୍ମା ବନାମ ୟୁନିୟନ ଅଫ୍ ଇଣ୍ଡିଆ 2023 INSC 704 ମାମଲାରେ ଏହାର ପୂର୍ବ ରାୟ ବଜାୟ ରଖିଥିବା ବେଳେ ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ସୁଦର୍ଶନ ଧୁଲିଆଙ୍କୁ ନେଇ ଗଠିତ ଏହି ବେଞ୍ଚ ଏହି ରାୟ ପ୍ରଦାନ କରିଛନ୍ତି। ସୁଲୋଚନାକୁ କଡ଼ା କାଉଣ୍ଟର କଲେ ଉପମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଗାନ୍ଧୀ ମାର୍ଗରେ ଶନିବାର ସୁଭଦ୍ରା ସଚେତନତା ରଥର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହୋଇ କହିଥିଲେ, ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଧୈର୍ଯ୍ୟ ରଖନ୍ତୁ, ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିବ। ତେବେ ମେୟର ସୁଲୋଚନା ଦାସ କଡ଼ା ଟିପ୍ପଣୀ ଦେଇଛନ୍ତି। ଶ୍ରୀମତୀ ଦାସ ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, 5000 ଟଙ୍କାରେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। ଏକାଥରକେ 50,000 ଟଙ୍କା ନ ମିଳିଲେ ଆତ୍ମନିର୍ଭରଶୀଳ ହୋଇପାରିବେ ନାହିଁ। ବିଜେପି ସରକାର 50,000 ଟଙ୍କା 2 ବର୍ଷ ଭିତରେ ଦେବେ ବୋଲି କହିଥିଲେ। ଯଦି 2 ବର୍ଷରେ ଦେଇଥାନ୍ତେ, ତାହେଲେ ଲାଭ ହୋଇଥାନ୍ତା। ପୂର୍ବ ସରକାର ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି 1.5 ଲକ୍ଷ ଟଙ୍କା ଦେବା ସହିତ ମୁକ୍ତା ଯୋଜନାରେ ବହୁ ମହିଳାଙ୍କୁ ଟଙ୍କା ଦେଇଥିଲେ, କାମରେ ଆସୁଥିଲା। ଅନ୍ୟପକ୍ଷରେ ସୁଲୋଚନା ଏହି କଥାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଏଥର ବଡ଼ ଶିଳ୍ପ କରିପାରିବାନି, କିନ୍ତୁ ମହିଳାଙ୍କ ସାହସ ବଢ଼ିବ। ଆଗାମୀ ଦିନରେ ଲକ୍ଷପତି ଦିଦିରେ ଓଡ଼ିଶା 1 ନମ୍ବର ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବାବରଙ୍କୁ ଲାଗିବ ଶକ୍ତ ଝଟକା। ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ନୂଆ ଅଧିନାୟକ ବାଛିପାରେ ପାକିସ୍ତାନ ବୋର୍ଡ। ପାକିସ୍ତାନକୁ କଡ଼ା ଟକ୍କର ଦେଇ କ୍ଲିନ୍ ସୁଇପ୍ କରିବା ସହ ଟେଷ୍ଟ ସିରିଜ କବ୍ଜା କରିଛି ବାଂଲାଦେଶ। ସିରିଜରେ ଦୁଇଟି ଯାକ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ ଏକ ଲଜ୍ଜାଜନକ ପରିସ୍ଥିତିରେ ପଡ଼ିଛି। ଏହାକୁ ନେଇ ପୂର୍ବତନ କ୍ରିକେଟର ଏବଂ ପାକିସ୍ତାନ ବୋର୍ଡ ମଧ୍ୟ ଅସନ୍ତୋଷ ଜାହିର କରିଛି। ତେଣୁ ଖୁବ୍ ଶୀଘ୍ର ଦଳ ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। ଦଳର ଅଧିନାୟକ ବାବର ଆଜମ ହାତରୁ ପୁଣି ଥରେ ଅଧିନାୟକ ପଦ ଛଡ଼ାଇ ନେବା ପାଇଁ ଚିନ୍ତା କରିଛି ପାକିସ୍ତାନ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ ପାକିସ୍ତାନ ଜଣେ ନୂଆ ଅଧିନାୟକ ଚୟନ କରିପାରେ ବୋଲି ଆଲୋଚନା ହେଉଛି। ଟ୍ରେନରେ କଟିଯିବାରୁ କନେଷ୍ଟବଳଙ୍କ ମୃତ। ଉତ୍ତରପ୍ରଦେଶର ଶାହଜାହାଁପୁର ସହରର ଇନ୍ଦିରାନଗର ରେଳ କ୍ରସିଂ ନିକଟରେ ଏକ ଦୁଃଖଦ ଘଟଣା ଘଟିଛି। ଇୟରଫୋନ୍ ଦେଇ କଥା ହୋଇ ହୋଇ ରେଳ ଲାଇନ୍ ଅତିକ୍ରମ କରୁଥିବା ବେଳେ ଜଣେ କନେଷ୍ଟବଳଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ଏହି ଧକ୍କାରେ କନେଷ୍ଟବଳଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ମୃତ କନେଷ୍ଟବଳଙ୍କ ନାମ ଅଖବୀର ସିଂ, ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ହରିଚନ୍ଦନପୁରରୁ ଝୁଲନ୍ତା ମୃତଦେହ ଉଦ୍ଧାର, ବେପାର କରିବାକୁ ଯାଇ ଆଉ ଫେରିନଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବାଙ୍କସାହି ନିକଟରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ହରିଚନ୍ଦନପୁର ପୋଲିସ। ମୃତ ବ୍ୟକ୍ତି ଜଣକ ହେଲେ ଘସିପୁରା ଥାନା ଅନ୍ତର୍ଗତ ଭଗାନଈ ଗ୍ରାମର କରୁଣାକର ସାହୁ ବୋଲି ଜଣାପଡ଼ିଛି। କରୁଣାକର କବାଡ଼ିଆ ବେପାର କରିଥାନ୍ତି ଏବଂ ସେ ଶୁକ୍ରବାର ହରିଚନ୍ଦନପୁର ଅଞ୍ଚଳରୁ ବେପାର କରିବା ପାଇଁ ଘରୁ ଆସିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏକ ଶାଳ ଗଛରେ ଏକ ପ୍ଲାଷ୍ଟିକ ଦଉଡ଼ି ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା ବେଳେ ତାଙ୍କୁ କେହି ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ମଞ୍ଚ ପରିଚାଳନା ପାଇଁ 95,000 ଟଙ୍କା। କାନ୍ତକବିକୁ କଣ୍ଠକବି ପଡ଼ିଥିବା ସଂହିତା ପାଣିଙ୍କୁ 3 ଦିନରେ ଦିଆଯାଇଛି 95,000 ଟଙ୍କା। ମଞ୍ଚ ପରିଚାଳନା ପାଇଁ 95,000 ଟଙ୍କା। କାନ୍ତକବିକୁ କଣ୍ଠକବି ପଡ଼ିଥିବା ସଂହିତା ପାଣିକୁ 3 ଦିନରେ ଦିଆଯାଇଛି 95,000 ଟଙ୍କା। ବିଧାନସଭାରେ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଅନ୍ୟ ପରିଚାଳକଙ୍କୁ ଦିଆଯାଇଛି କମ୍ ପାଉଣା। ବର୍ଷ ଫେବୃଆରୀ ମାସର ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନିମନ୍ତେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମର ଆରମ୍ଭରେ ମଞ୍ଚ ପରିଚାଳନା କରୁଥିବା ପରିଚାଳିକା ସଂହିତା ପାଣି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ପଢ଼ିବାରୁ ବିବାଦ ଆରମ୍ଭ ହୋଇଥିଲା। ତେବେ ଏହି ପରିଚାଳିକାଙ୍କୁ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ସରକାର ସର୍ବାଧିକ ଟଙ୍କା ଦେଇଥିବା ଜଣାପଡ଼ିଛି। ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନରେ ଶୁଭମ କୁମାର ବେହେରା, ସଂହିତା ପାଣି ଏବଂ ଶ୍ରୀନିବାସ ଘଟୁଆରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ତିନି ଜଣଙ୍କୁ ପ୍ରଦାନ କରାଯାଇଥିବା ପାଉଣାରେ ତାରତମ୍ୟ ଦେଖାଦେଇଛି। ଶୁଭମଙ୍କୁ 25,000 ଟଙ୍କା, ଶ୍ରୀନିବାସ ଘଟୁଆରଙ୍କୁ 20,000 ଟଙ୍କା ପାରିଶ୍ରମିକ ମିଳିଥିବା ବେଳେ ସଂହିତା ପାଣିଙ୍କୁ ସରକାର 95,000 ଟଙ୍କା ପାରିଶ୍ରମିକ ଦେଇଥିଲେ। ଏହି ରାଜ୍ୟରେ 4000 କୋଟିର ସେମି କଣ୍ଡକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆଦାନୀ ଗ୍ରୁପ୍। 29,000 ଲୋକଙ୍କୁ ମିଳିବ ନିଯୁକ୍ତି। ଇସ୍ରାଏଲର ଏକ କମ୍ପାନୀ ସହଭାଗିତାରେ ମହାରାଷ୍ଟ୍ରର 83,947 କୋଟି ଟଙ୍କାର ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସ୍ଥାପନ କରିବାକୁ ଆଦାନୀ ଗ୍ରୁପ୍ ଘୋଷଣା କରିଛି। ଅଫିସିଆଲ ବୟାନ ଅନୁସାରେ, ମହାରାଷ୍ଟ୍ର ସରକାର ହାଇ ଟେକ୍ନୋଲୋଜି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ ଆଦାନୀ ଗ୍ରୁପର ସେମିକଣ୍ଡକ୍ଟର ପ୍ରୋଜେକ୍ଟ ମଧ୍ୟ ସାମିଲ ରହିଛି। ଏହି ପ୍ରୋଜେକ୍ଟରେ ମୋଟ 1.17 ଲକ୍ଷ କୋଟି ଟଙ୍କାର ନିବେଶ ହେବାର ସମ୍ଭାବନା ରହିଛି ଓ ପ୍ରାୟ 29,000 ନୂଆ ରୋଜଗାର ସୃଷ୍ଟି ହେବାର ସମ୍ଭାବନା ରହିଛି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, କହିଲେ ଧୈର୍ଯ୍ୟ ଧରନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଧୈର୍ଯ୍ୟ ରଖନ୍ତୁ, ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିବ। ଏହାର କୌଣସି ସୀମା ନାହିଁ। ଶେଷ ହିତାଧିକାରୀ ଯାଏ ପଞ୍ଜୀକରଣ ଚାଲିବ। ଏଥିପାଇଁ ଗହଳି ନକରି ଅପେକ୍ଷା କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସାଉଦି ଆରବରେ ଫସି ରହିଛନ୍ତି ଛଅ ଓଡ଼ିଆ, ଫେରାଇ ଆଣିବାକୁ ଭିଡ଼ିଓ ବାର୍ତ୍ତାରେ ନିବେଦନ। କାମ କରିବାକୁ ଯାଇ ସାଉଦି ଆରବରେ ଫସି ରହିଛନ୍ତି ଛଅ ଜଣ ଓଡ଼ିଆ ଶ୍ରମିକ। ଫସି ରହିଥିବା ଶ୍ରମିକମାନଙ୍କ ମଧ୍ୟରୁ ଦୁଇ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ଚାରି ଜଣ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି। ସ୍ୱଦେଶ ଫେରାଇ ଆଣିବା ପାଇଁ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। 4 ମାସ ତଳେ ଛଅ ଜଣ ଓଡ଼ିଆ ଶ୍ରମିକ ଏକ ଘରୋଇ କମ୍ପାନୀ ଜରିଆରେ ସାଉଦି ଆରବ ଯାଇଥିଲେ।